ପ୍ରତିଭା।
ନମସ୍କାର, ମୁଁ ଅର୍ପିତା ଚୌଧୁରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରତିଭାର ଆଉ ଏକ ନୂଆ ଅଧ୍ୟାୟରେ। ଯେମିତି ମୁଁ ସବୁ ଏପିସୋଡ଼ରେ କହି ଆସିଛି, ଆଜି ବି କହି ରଖୁଛି ଯେ ଆମର ଏହି କାର୍ଯ୍ୟକ୍ରମର ଏକ ସୁନ୍ଦର ପ୍ରୟାସ ଓଡ଼ିଶାର କୋଣ ଅନୁକୋଣରେ କିଛି ଭିନ୍ନ ଭିନ୍ନ ସ୍ଥାନରୁ କିଛି କିଛି ନୂଆ ନୂଆ ପ୍ରତିଭାମାନଙ୍କୁ ଆପଣମାନଙ୍କ ଗହଣରେ ଆଣି ଏକ ସ୍ୱତନ୍ତ୍ର ପରିଚୟ ଦେବା। ତେବେ ଆଜି ବି ଆମ ଗହଣରେ କିଛି ନୂଆ ନୂଆ ପ୍ରତିଭା ଅଛନ୍ତି, ତାଙ୍କୁ ତ ଆମେ ନିଶ୍ଚୟ ଶୁଣିବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇ ଦେଉଛି ଆମ ରେସ୍ପେକ୍ଟେଡ୍ ଜଜେସ୍ଙ୍କ ସହିତ। ସେ ଆଉ କେହି ନୁହନ୍ତି, ଯିଏ ଫର୍ଷ୍ଟ ଏପିସୋଡ଼ରୁ ଆମ ସହିତ ଅଛନ୍ତି, ଓଡ଼ିଶାର ସୁପ୍ରତିଷ୍ଠିତ ସୁପରିଚିତ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର ଏବଂ ଶ୍ରୀଚରଣ ମହାନ୍ତି। ବର୍ତ୍ତମାନ ଚାଲନ୍ତୁ ମୁଁ ଆପଣଙ୍କୁ ପରିଚୟ କରାଇ ଦେଉଛି ଯେଉଁମାନେ ବାଦ୍ୟଯନ୍ତ୍ରରେ ଆମ ପ୍ରତିଭାମାନଙ୍କୁ ଅତି ସୁନ୍ଦର ଭାବରେ ସହଯୋଗ କରି ଆସିଛନ୍ତି। କିବୋର୍ଡ଼ରେ ଅଛନ୍ତି ପ୍ରସେନଜିତ ସିଂ, ଫ୍ଲୁଟ୍ରେ ଅଛନ୍ତି ବଂଶୀଧର ସାହୁ, ତବଲାରେ କାବୁ ଭାଇ ଏବଂ ପ୍ୟାଡ଼୍ରେ ଅଛନ୍ତି ହରିହର ଦାସ। ବର୍ତ୍ତମାନ ସମୟ ହେଇଯାଇଛି ଆଜିର କାର୍ଯ୍ୟକ୍ରମ ମାନେ ଆଜିର ଅଧ୍ୟାୟ ଆରମ୍ଭ କରିବାର। ବର୍ତ୍ତମାନ ମୁଁ ଆମ ଫର୍ଷ୍ଟ ପ୍ରତିଭାଙ୍କୁ ଡାକିବାକୁ ଚାହିଁବି। ସେ ହେଉଛନ୍ତି କରିଶ୍ମା ଜେନା, ଯିଏ ଆସିଛନ୍ତି ଜାରକାରୁ। ହ୍ୟାଲୋ କରିଶ୍ମା।
ହ୍ୟାଲୋ।
କେମିତି ଅଛ?
ଭଲ ଅଛି।
ଆଚ୍ଛା, କେଉଁ କ୍ଲାସ୍ରେ ପଢ଼ୁଛ?
ଏଇଥ୍।
ଏଇଥ୍ ଷ୍ଟାଣ୍ଡାର୍ଡ଼ରେ। କେତେ ବର୍ଷ ହେଲା ଗୀତ ଶିଖିଲଣି?
4 ଇୟର୍ସ।
4 ଇୟର୍ସ ହେଲାଣି। ଆଜି ନର୍ଭସ୍ ଅଛ କି?
ନାଇଁ।
ବିଲକୁଲ ନାହିଁ। ଓକେ, ଭେରି ଗୁଡ୍। ଆଜି ଆମକୁ କ'ଣ ଶୁଣେଇବ, କେଉଁ ଭଜନ ଶୁଣେଇବ?
ବାଜେ ମୁରଲିଆ।
ଓକେ, ତେବେ ଚାଲ ତମ ଗୀତ ଶୁଣିବା। ଚାଲନ୍ତୁ ଆରମ୍ଭ କରିବା ଆମ ଫର୍ଷ୍ଟ ରାଉଣ୍ଡ କରିଶ୍ମାଙ୍କ ଏଇ ସୁନ୍ଦର ଭଜନରୁ।
बाजे मुरलिया बाजे, बाजे रे मुरलिया बाजे, बाजे मुरलिया बाजे, बाजे रे मुरलिया बाजे, बाजे रे मुरलिया बाजे। धरे धरे मोहन मुरली पर, धरे धरे मोहन मुरली पर, होठ पे माया बिराजे, बाजे मुरलिया बाजे, बाजे रे मुरलिया बाजे, बाजे रे मुरलिया बाजे। हरे हरे वार्षिक बनी मुरलिया, हरे हरे वार्षिक बनी मुरलिया, मरम मरम को छुए अंगुरिया, मरम मरम को छुए अंगुरिया, चंचल चतुर अंगुरिया जिस पर, चंचल चतुर अंगुरिया जिस पर, तन समुंदरिया सारे, बाजे मुरलिया
ବହୁତ ବଢ଼ିଆ, ବହୁତ ବଢ଼ିଆ କରିଶ୍ମା। ବହୁତ ଡିଫିକଲ୍ଟ ଗୀତ। ଜାଣିବା ଆମ ଜଜେସ୍କୁ ତମ ଗୀତ କେମିତି ଲାଗିଲା। ପ୍ରଥମେ ଶୈଳ ମ୍ୟାମ୍।
କରିଶ୍ମା ଆଜି ତାଙ୍କର କରିଶ୍ମା ଦେଖେଇ ଦେଇଛନ୍ତି ଫାର୍ଷ୍ଟ ଗୀତରୁ। ଆଚ୍ଛା, ତମ ଗୁରୁ କିଏ?
ଗୁରୁଶ୍ରୀ ନିହାର ପତି।
ନିହାର ପତି। ତମେ ଏ ଗୀତ ନିଜେ ଶୁଣିକି ଉଠେଇଛ ନା ସିଏ କହିଛନ୍ତି ଏ ଗୀତ ତମକୁ ଉଠେଇବା ପାଇଁ?
ଶୁଣିକି ଉଠେଇଥିଲେ ଆଉ ସିଏ ଦେଖିଦେଇଥିଲେ।
ଦେଖିଦେଇଥିଲେ। ତମେ ଯେଉଁ ମଝିରେ ଯେଉଁ କାମ ଗୁଡ଼ିକ ସବୁ ତମର ନିଜସ୍ୱ କାମ ନା ତମ ଗୁରୁ ତମକୁ ଶିଖେଇଛନ୍ତି?
ମୁଁ ଶୁଣିକି ଉଠେଇଥିଲି।
ଲତାଜୀ ଗାଇଛନ୍ତି, ଭୀମସେନ ଯୋଶୀ ଗାଇଛନ୍ତି, ଯେଉଁ ଯେଉଁ ପ୍ରକାର ତାଠୁ ତମେ ଆଉ ଟିକେ ଅଧିକା କାମ କରିଛ। ସେଇଟା ତମ ନିଜ ଇଚ୍ଛାରେ ଗାଉଛ ନା ତମ ଗୁରୁ ତମକୁ କହିଛନ୍ତି?
କରିଦେଇଥିଲି।
ତମ ଇଚ୍ଛାରେ ଗାଉଛ, କିନ୍ତୁ ତମ ଇଚ୍ଛା ବହୁତ ସୁନ୍ଦର ଭାବରେ ତମ ଇଚ୍ଛାକୁ ତମେ ବଳବତ କରିଛ। ଆଉ ଖାଲି ଏତିକି କହିବି ଯେ ସୁର ଗୁଡ଼ାକ ଯେଉଁ ଯେଉଁ ଜାଗାକୁ ଯାଉଛ, ସେ ଜାଗାରୁ ଯେଉଁ ଜାଗାକୁ ଯାଉଛ, ସେ ଜାଗାରୁ କ୍ଲିନଲି ଫେର। ସେ ଜାଗାରୁ ଖସି ଯାଉଛି, ସୁର ଖସି ଯାଉଛି। ଆଉ ନହେଲେ ବହୁତ ସୁନ୍ଦର ଗାଇବା, ବହୁତ ବଢ଼ିଆ, beautiful.
Thank you ma'am. Charan sir.
ସତ କଥା, ଆରମ୍ଭରୁ କରିଶ୍ମା ଦେଖେଇଦେଲ। ଅତି ସୁନ୍ଦର ଗୀତଟିଏ, ବହୁତ ବଢ଼ିଆ ଲାଗିଲା ମୋତେ ବି। ଆଉ ଅନ୍ତରା ଆଉ ମୁଖୁଡ଼ା ଖସିଗଲା ଟିକେ ଟିକେ ନୋଟ୍, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଧନ୍ୟବାଦ।
Thank you sir, thank you Karishma. ଯାହା ବି ଟିକେ କମି ରହିଗଲା, ସେଟା ସେକେଣ୍ଡ ରାଉଣ୍ଡରେ ଯେମିତି ବିଲକୁଲ ବି ରହିବନି। ଓକେ, ଚଲୋ, ଟେକ୍ your seat. ବର୍ତ୍ତମାନ ଆମ ସେକେଣ୍ଡ ପ୍ରତିଭାଙ୍କୁ ଡାକିବା। ସେ ହେଉଛନ୍ତି ସନ୍ଦୀପ କୁମାର ସାହୁ, ଯିଏ ଆସିଛନ୍ତି ଭୁବନେଶ୍ୱରରୁ। ହ୍ୟାଲୋ ସନ୍ଦୀପ।
ହ୍ୟାଲୋ।
କେମିତି ଅଛ?
ଭଲ ଅଛି।
ଆଚ୍ଛା, ଗୀତ ଶିଖୁଛ?
ହଁ।
କେତେ ବର୍ଷ ହେଲା ଶିଖିଲଣି?
2 ଇୟର୍ସ।
2 ଇୟର୍ସ। କୋଉ କ୍ଲାସ୍ରେ ପଢୁଛ?
ସେଭେନ୍ଥ।
Seventh standard. ଆଚ୍ଛା, ଗୁରୁଜୀଙ୍କ ପରିଚୟଟା ପ୍ରଦାନ କର।
ମୋ ଗୁରୁଜୀଙ୍କ ନାମ ହେଲା ଶ୍ରୀ ଚୈତନ୍ୟ ମହାପାତ୍ର। ସେ ରାଜଧାନୀ କଳା ସଂସଦରୁ ସେ ଶିଖାଉଛନ୍ତି ଓଡ଼ିଶୀ ଭୋକାଲ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ତମ କଣ୍ଠରୁ ଏକ ସୁନ୍ଦର ଭଜନ ଶୁଣିବାକୁ ଚାହିଁବୁ। ଓକେ।
प्रभु जी तुम चंदन हम पानी, प्रभु जी तुम चंदन हम पानी, पानी जाकी अंग अंग वास समानी, जाकी अंग अंग वास समानी। प्रभु जी तुम चंदन हम पानी, प्रभु जी तुम चंदन हम पानी। प्रभु जी तुम घन बन हम मोरा रे, प्रभु जी तुम बन घन हम मोरा मोरा, तुम घन बन हम मोरा। प्रभु जी तुम दीपक हम बाती बाती, तुम दीपक हम बाती। दे दे किस्मत चंद्र चकोरा, दे दे किस्मत चंद्र चकोरा। प्रभु जी तुम चंदन हम पानी, प्रभु जी तुम चंदन हम पानी पानी, जाकी अंग अंग वास समानी, जाकी अंग अंग वास जमानी। प्रभु जी तुम चंदन हम पानी, प्रभु जी तुम चंदन हम पानी, प्रभु जी तुम चंदन
ସୁନ୍ଦର, ବହୁତ ସୁନ୍ଦର ସନ୍ଦୀପ, ବଢ଼ିଆ ଲାଗିଲା ତମ ଗୀତ। ଜାଣିବା ଆମ ଜଜେସ୍କୁ ତମ ଗୀତ କେତେ ଦୂର ଛୁଇଁଲା। ପ୍ରଥମେ ଚରଣ ସାର୍।
ତୁମ ଚନ୍ଦନ ହମ ପାନ ଗାଇଲ, ଏଇଟା ଗାଇଲ ତୁମ ଚନ୍ଦ, ବେଳେ ବେଳେ ଲାଗିବ ତ ସବୁ ଯାକ ନୋଟ୍ ସେଇଆ ଲଗେଇଲ, ତଥାପି ବହୁତ ଭଲ ଗାଇଲ। ଏଥର ପରବର୍ତ୍ତୀ ପର୍ଯ୍ୟାୟକୁ ଭଲ ଗୀତଟି ଆଣି ଆସିବ।
Thank you, sir.
ଧନ୍ୟବାଦ।
Thank you sir. Shaila ma'am.
ମୋତେ ବହୁତ ଭଲ ଲାଗିଲା ତମ ଗୀତ ଗାୟକି, ତମର ପ୍ରତ୍ୟେକଟା ହରକତ ଯେଉଁ ଗଳାରେ କରୁଛ ସେଟା ବ୍ୟୁଟିଫୁଲ୍ ତମେ କରୁଛ, ଷ୍ଟେ ନୋଟ୍ ବି ରଖୁଛ, ସବୁ କରୁଛ।
Thank you, ma'am.
ସେଇ ଯେଉଁ କ୍ରସ୍ ପାର୍ଟଟା ଚିତବନ ସେ ଯେଉଁ ଆଣୁଛ ସେ ଜାଗାଟା ଟିକେ ସ୍ଲିପ୍ କରିଯାଇଛି, କିନ୍ତୁ ତମେ ସେଇଟା ଅଜାଣତରେ ହେଇଛି, ବଟ୍ ଏକ୍ସକ୍ୟୁଜେବଲ୍। ସବୁବେଳେ ଏମିତି ସୁନ୍ଦର ସୁନ୍ଦର ଗୀତ ଅଭ୍ୟାସ ରଖ। ଧନ୍ୟବାଦ।
ଧନ୍ୟବାଦ।
Thank you ma'am. Sandeep, ଯାହା ବି ଟିପ୍ସ ଦେଲେ ମନେ ରଖିବ। ଓକେ, ଠିକ୍ ଅଛି। ଏବେ ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ। ସେ ହେଉଛନ୍ତି ନିଷ୍ଠା ପଟ୍ଟନାୟକ, ଯିଏ ଆସିଛନ୍ତି କଟକରୁ। ହାଇ ନିଷ୍ଠା, ନର୍ଭସ୍ ଅଛ କି?
ନୋ।
ନୋ, ଓକେ। ଆଚ୍ଛା, କ'ଣ ପଢ଼ୁଛ?
ଏବେ କ୍ଲାସ୍ 5ରେ ପଢ଼ୁଛି।
ଫିଫ୍ଥ ଷ୍ଟାଣ୍ଡାର୍ଡରେ ଗୀତ ଶିଖୁଛ?
Yes.
କେତେ ବର୍ଷ ହେଲା ଶିଖିଲଣି?
5 ଇୟର୍ସ ହେଲାଣି ମୁଁ ଶିଖୁଛି।
5 ଇୟର୍ସ ହେଲାଣି ଶିଖୁଛ?
ୟେସ୍।
ବହୁତ ବଢ଼ିଆ। ଆଚ୍ଛା, ଆଜି ଆମକୁ, ଆମ ଅଡ଼ିଏନ୍ସକୁ କେଉଁ ଭଜନ ଶୁଣେଇବ?
ମୁଁ ନିତ୍ୟ ନୂତନ ଶୁଣେଇବି।
Okay, all the best.
Thank you. ନିତ୍ୟ ନୂତନ ହେ ଶାଶ୍ୱତ ସନାତନ, ନିତ୍ୟ ନୂତନ ହେ ଶାଶ୍ୱତ ସନାତନ, ପୁଲକିତ କର ଆଲୋକିତ କର, ପୁଲକିତ କର ଆଲୋକିତ କର ମୋ ଚିତ୍ତ ଚେତନା ପ୍ରାଣ, ମୋ ଚିତ୍ତ ଚେତନା ପ୍ରାଣ, ନିତ୍ୟ ନୂତନ ହେ ଶାଶ୍ୱତ ସନାତନ, ନିତ୍ୟ ନୂତନ ହେ ଶାଶ୍ୱତ ସନାତନ। ଏ ଦୁନିଆରେ ଜୀବନର ମାନେ ବଞ୍ଚିବାର ପ୍ରତିଶ୍ରୁତି, ଏମିତି ଜୀବନେ କେମିତି ପାଇବି ଅମୃତର ଅନୁଭୂତି? ଏ ଦୁନିଆରେ ଜୀବନର ମାନେ ବଞ୍ଚିବାର ପ୍ରତିଶ୍ରୁତି, ଏମିତି ଜୀବନେ କେମିତି ପାଇବି ଅମୃତର ଅନୁଭୂତି? ପ୍ରେମମୟ କର ବ୍ରହ୍ମମୟ କର, ପ୍ରେମମୟ କର ବ୍ରହ୍ମମୟ କର ପ୍ରଭୁ ମୋ ପ୍ରତିଟି ଦିନ, ପ୍ରଭୁ ମୋ ପ୍ରତିଟି ଦିନ, ନିତ୍ୟ ନୂତନ ହେ ଶାଶ୍ୱତ ସନାତନ, ନିତ୍ୟ ନୂତନ ହେ ଶାଶ୍ୱତ ସନାତନ, ଶାଶ୍ୱତ ସନାତନ, ଶାଶ୍ୱତ ସନାତନ।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ନିଷ୍ଠା, ମୋତେ ବହୁତ ସ୍ୱିଟ୍ ଲାଗିଲା। ବଟ୍ ଜାଣିବା ଆମ ଜଜେସ୍କୁ ତମ ଗୀତ କେମିତି ଲାଗିଲା। ପ୍ରଥମେ ଶୈଳ ମ୍ୟାମ୍, କ'ଣ କହିବାକୁ ଚାହିଁବେ?
ଏତେ କ୍ଲିନ୍ ସିଙ୍ଗିଂ, ଷ୍ଟେବଲ୍ ସିଙ୍ଗିଂ। ଛୋଟ ହେଲେ ବି ତୁମର ସିଙ୍ଗିଂ ବହୁତ ମ୍ୟାଚୁର, ତୁମର ଗାୟିକି ବହୁତ ମ୍ୟାଚୁର। ତୁମେ ସୁର ଲଗେଇ ଲଗେଇ ଏତେ ସୁନ୍ଦର ଭାବରେ ଗୀତ ଗାଇଲ। Really, it's a fantastic singing, ବହୁତ ସୁନ୍ଦର, keep it up. ଆଉ ଖାଲି ଆଉ ଗୋଟେ ଛୋଟ କଥା କହିବି, ଗାଇଲା ବେଳେ ଟିକେ ହସିକି ଗାଅ। ତୁମେ ଏତେ କ୍ୟୁଟ୍, ଏତେ ହସିକି ଗାଇଲେ ଆଉ ଟିକେ ସୁନ୍ଦର ଗାଇବ, ଆହୁରି ଫିଲ୍ଟା ଡେଭଲପ୍ କରିବ। Okay, keep it up.
Thank you ma'am. Charan sir.
ମୋତେ ବହୁତ ବଢ଼ିଆ ଲାଗିଲା ଗାଇକି, ଆଉ ଭଏସ୍ ବୋଲ୍ଡ ଭଏସ୍, ମଧୁର ଭଏସ୍। ଭଏସ୍ ଯେମିତି ଅଛି, ସବୁଦିନ ଅଧଘଣ୍ଟା ସରଗମ ପ୍ରାକ୍ଟିସ୍ କରିବ ଆଉ ଅଧଘଣ୍ଟା ଗମକ ପ୍ରାକ୍ଟିସ୍ କରିବ। ଟିକେ କ୍ଲାସିକାଲ ଗୀତ, ଯେଉଁ ଶାସ୍ତ୍ରୀୟ ଗୀତକୁ ଧ୍ୟାନ ଦେବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ନିଷ୍ଠା, ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ମିଳିଛି, ଆଉ ଯାହା ବି ଛୋଟ ଛୋଟ ତ୍ରୁଟି ଅଛି ସେଟା ଯେମିତି ସେକେଣ୍ଡ ରାଉଣ୍ଡରେ ପୁରା ପୁରା ବିଲକୁଲ ବି କିଛି ରହିବନି। ଓକେ, ଆଚ୍ଛା, ନେକ୍ସଟ ଆମେ ତୁମ ଗୀତ ସେକେଣ୍ଡ ରାଉଣ୍ଡରେ ନିଶ୍ଚୟ ଶୁଣିବୁ। Take your seat. ଆମ ଫର୍ଷ୍ଟ ରାଉଣ୍ଡ ଚାଲିଥିଲା, ଆଉ କିଛି ନୂଆ ନୂଆ ପ୍ରତିଭାଙ୍କୁ ଆମର ଏ ମଞ୍ଚ ଉପରକୁ ଡାକିବା। ଆମ ନେକ୍ସଟ ପ୍ରତିଭା ହେଉଛନ୍ତି ଅବିନାଶ ଦାସ, ଯିଏ ଆସିଛନ୍ତି କେଉଁଝରରୁ। ହାଏ ଅବିନାଶ।
ହାଏ।
କେମିତି ଅଛ?
ଭଲ ଅଛି।
ବହୁତ ଭଲ ଅଛ?
ଆଜ୍ଞା।
ଆଚ୍ଛା, ଗୀତ ଶିଖୁଛ? କେତେ ବର୍ଷ ହେଲା ଶିଖିଲଣି?
1 year.
Only 1 year. ଆଜି କ'ଣ ଭାବୁଛ, ଆମ ଜଜେସକୁ ସେତିକି ଖୁସି କରେଇପାରିବ?
ଚେଷ୍ଟା କରିବି।
Okay, definitely. ତମ ଗୁରୁଜୀଙ୍କ ପରିଚୟଟା ପ୍ରଦାନ କର।
ସୁନିତା ପଟ୍ଟନାୟକ।
ବହୁତ ବହୁତ ଧନ୍ୟବାଦ, ଅଲ୍ the best.
ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ଚିଠି ଲେଖିଛି ମୋ ନୀଳମଣିକୁ। ଭାବ ବିନୋଦିଆ ମୋର ଭାବ ବୁଝିପାରିବ, ନନ୍ଦିଘୋଷ ଅଟକାଇ ମତେ ହାତ ଠାରିବ। ଭାବ ବିନୋଦିଆ ମୋର ଭାବ ବୁଝିପାରିବ, ନନ୍ଦିଘୋଷ ଅଟକାଇ ମତେ ହାତ ଠାରିବ। ଲାଗିଲେ ତା ଡୋରି ଯିବି ପୁରୀ ଭାବେ ମୁଁ। ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଅବିନାଶ। ଚલો ଜାଣିବା ଆମ ଜଜେସକୁ ତମ ଗୀତ କେମିତି ଲାଗିଲା।
ପ୍ରଥମେ ଚରଣ ସାର୍।
ହସି ହସି ଯଦି ଗୀତ ଗାଉଥିବ, ଗୀତର ଭାବ ବଢ଼ିବ। ଖାଲି ଏତିକି। ବହୁତ ବଢ଼ିଆ ରେଞ୍ଜ ଗଳା, ଟିକେ ଭାବ କମ୍ ଥିଲା। ଛୋଟବେଳୁ ଯଦି ଆମେ ସବୁ ପ୍ରତି ଧ୍ୟାନ ଦେବା, ଭାବ କେମିତି ଆସିବ ଗୀତରେ, ଗଳାର କାମଦାମ କେମିତି ଆସିବ, ପ୍ରନାଉନ୍ସିଏସନ୍ କେମିତି ହେବ, ଏଇସବୁ ଯଦି ଛୋଟବେଳୁ ଆମେ ଧ୍ୟାନ ଦେବା, ବଡ଼ ହେଲେ ଜଣେ ବଡ଼ କଣ୍ଠଶିଳ୍ପୀ ହେବା। ତେଣୁ ଏଥିପ୍ରତି ଧ୍ୟାନ ଦେବ, ଆଉ ସବୁ ଠିକ୍ଠାକ୍। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଶୈଳ ମ୍ୟାମ୍।
ମୋର ବି ସେମ୍ ଓପିନିଅନ୍। ତୁମେ ତୁମର ଗାୟିକି ଷ୍ଟାଇଲଟାକୁ ଆଉ ଟିକେ ବଢ଼ାଅ। ବହୁତ ଡଲ୍ ହେଇକି ଗାଉଛ, ଆଉ ଟିକେ ଆକ୍ଟିଭ, ବହୁତ ସ୍ମାର୍ଟ ହେଇକି ଗାଅ। ତୁମେ ଡ୍ରେସ୍ ଏତେ ବଢ଼ିଆ ପିନ୍ଧିଛ, ଗାୟିକି ଏତେ ସୁନ୍ଦର, ଆଉ ଟିକେ ଯଦି ଟିକେ ଚଟକ ପଟକ ହେଇକି ଗାଇବ ଗୀତ, ତାହେଲେ ଆହୁରି ସୁନ୍ଦର ଲାଗିବ ଗୀତ। ବୁଝିପାରୁଛ? ନେକ୍ସଟ ଟାଇମ୍, ନେକ୍ସଟ ଗୀତ ଯେତେବେଳେ ଗାଇବ, ହସି ହସିକି ଗାଇବ, ମୁହଁ ଶୁଖେଇକି ଗାଇବନି। ତୁମେ ଏତେ ବଢ଼ିଆ ଗାଉଛ, ମୁହଁ କାହିଁ ଶୁଖୁଛ? ମୋ କଥା ମନେ ରହିଲା ତ? Okay, good.
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଅବିନାଶ, ସ୍ମାଇଲ୍ କର। ଏତେ ସୁନ୍ଦର ସ୍ମାଇଲ୍ କରୁଛ, ଗାଇଲା ବେଳେ କାହିଁକି ନାହିଁ? ଓକେ, ନେକ୍ସଟ ରାଉଣ୍ଡରେ ଆମେ ପୁଣି ତମ ଗୀତ ଶୁଣିବୁ। Till then, take your seat. ବର୍ତ୍ତମାନ ଚାଲନ୍ତୁ ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ। ସେ ହେଉଛନ୍ତି ତନୁଶ୍ରୀ ମିଶ୍ର, ଯିଏ ଆସିଛନ୍ତି ରାଉରକେଲାରୁ। Welcome Tanushree.
Thank you.
ଆମେ ତମ ଗୀତ ତ ନିଶ୍ଚୟ ଶୁଣିବୁ, କିନ୍ତୁ ତା ପୂର୍ବରୁ ମୋତେ କୁହ, ତମେ କୋଉ କ୍ଲାସ୍ରେ ପଢୁଛ?
7।
ସେଭେନ୍ ଷ୍ଟାଣ୍ଡାର୍ଡରେ ଗୀତ ଶିଖୁଛ? ଗୁରୁଜୀଙ୍କ ପରିଚୟ?
ଗୁରୁଶ୍ରୀ ଫକୀର ଚରଣ ପତି।
ଓକେ, ଆଜି ଗୋଟେ ବହୁତ ସୁନ୍ଦର ଗୀତ ଆମ ଜଜେସକୁ ଶୁଣେଇ ଦିଅ। Okay, all the best.
Thank you. ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ। ତୋ ବଡ଼ ଦାଣ୍ଡରେ ମୋତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ। ଦେ ରେ କାଳିଆ ଦେ। ଭକ୍ତ ବୋଲି କେବେ କାହାକୁ କହିନି, ଦିନେ ହେଲେ କିଛି ତୋତେ ମୁଁ ମାଗିନି। ଭକ୍ତ ବୋଲି କେବେ କାହାକୁ କହିନି, ଦିନେ ହେଲେ କିଛି ତୋତେ ମୁଁ ମାଗିନି। ଯଦି ତୋ କରୁଣା ବରି ମୋ ପାଇଁ କି ହେବ ମନା, ଯଦି ତୋ କରୁଣା ବରି ମୋ ପାଇଁ କି ହେବ ମନା, ମୋ ହାତରୁ ଥାଳ ପ୍ରଭୁ ଛଡ଼ାଇ ତୁ ନେ, ଛଡ଼ାଇ ତୁ ନେ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ। ତୋ ବଡ଼ ଦାଣ୍ଡରେ ମୋତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ। ଦେ ରେ କାଳିଆ ଦେ।
ବଢ଼ିଆ ବଢ଼ିଆ ଲାଗିଲା ତନୁଶ୍ରୀ। ଚାଲ ଜାଣିବା ଆମ ଜଜେସକୁ କେମିତି ଲାଗିଲା। ପ୍ରଥମେ ଶୈଳ ମ୍ୟାମ୍, କ'ଣ କହିବେ?
ସିଙ୍ଗିଂ ଓଭରାଲ୍ ସବୁ ଠିକ୍ଠାକ୍ ଥିଲା। ଗୀତର ଯେଉଁ ଗାଇଲା ବେଳେ ଯେଉଁ ଏକ୍ସପ୍ରେସନ୍ ବହୁତ କମ୍ ଲାଗିଲା। ଗୀତ ଗାଇଲା ବେଳେ ଗୋଟେ ସିଙ୍ଗରର ମେନ୍ ହେଉଛି ଯେ ସବୁ ଜିନିଷ କ୍ଲିଅର ଗୀତ ଗାଇବା, ସୁରକୁ ନିଟ୍ ନିଟ୍ କରି ଗାଇବା। ସେ ଜିନିଷ କେଉଁଠିକି ମୋତେ ଟିକେ ଲ୍ୟାକ୍ କଲା। ନେକ୍ସଟ ଗୀତ ପାଇଁ ଆଉ ଟିକେ ବେଟର୍ ଆଉ ହସି ହସି ଖୁସିରେ ଗୀତଟା ଗାଇବ। ଡଲ୍ ହେଇଯାଉଛି ପରଫର୍ମାନ୍ସ, ଡଲ୍ ହେଇଯାଉଛି। ହେଲା, ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଚରଣ ସାର୍।
ତୋ ବଡ଼ ଦାଣ୍ଡରେ ମତେ ଯୋ ଏଇ ନୋଟଟା ଲାଗିଲାନି। ତାପରେ ଦ ର ର ର ର ର ଅନ୍ତରା, ଏ ନୋଟଟା ଟିକେ ଭୁଲ ଭାଲ ଲାଗିଲା, ତଥାପି ଧ୍ୟାନ ଦେବ। ଯେଉଁ ଏଇ ଗୀତ ସବୁ କ'ଣ ପପୁଲାର ଗୀତ, ତେଣୁ ଯାହା ପପୁଲାର ଗୀତକୁ ଆମେ ଉଠେଇବାକୁ ହେଲେ ତାକୁ ନିଟ୍ ଆଣ୍ଡ କ୍ଲିନ୍ କରିବା ଦରକାର ତାକୁ। ତଥାପି ଏଥର ଧ୍ୟାନ ଦେବ। ଧନ୍ୟବାଦ।
Thank you sir. Tanushree, ଯାହା ବି ଜଜେସ୍ କମେଣ୍ଟ ଦେଲେ ଧ୍ୟାନରେ ରଖିବ। Okay, take your seat. ବର୍ତ୍ତମାନ ଡାକିବା ଆମ ଫର୍ଷ୍ଟ ରାଉଣ୍ଡର ଲାଷ୍ଟ ପ୍ରତିଭାଙ୍କୁ। ସିଏ ହେଉଛନ୍ତି ସାଇଲିକେଶ ରାଉତରାୟ, ଯିଏ ଆସିଛନ୍ତି ପୁରୀରୁ। ହ୍ୟାଲୋ ସାଇଲିକେଶ, କେମିତି ଅଛ?
ଭଲ।
କୋଉ କ୍ଲାସ୍ରେ ପଢୁଛ?
4।
ଫୋର୍ଥରେ ପଢୁଛ। ଆଚ୍ଛା, ଗୀତ ଶିଖୁଛ? କେତେ ବର୍ଷ ହେଲା ଶିଖିଲଣି?
3 ଇୟର୍ସ।
3 ଇୟର୍ସ। ଗୁରୁଜୀଙ୍କ ପରିଚୟଟା ଦେବ?
ଶ୍ରୀ ପ୍ରିୟବ୍ରତ ରାୟ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ତମ କଣ୍ଠରୁ ଏକ ସୁନ୍ଦର ଭଜନ ଶୁଣିବୁ। All the best.
ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ। ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ। ତୁ ସୂରୁଜ ମୋ ଆଖିର, ତୁ ସୂରୁଜ ମୋ ଆଖିର, ତୁ କଳା ମୁକୁନ୍ଦରେ, ତୁ କଳା ଗୋବିନ୍ଦ। ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ। ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ। ଆଖିରେ ବସିବୁ, ଆଖିରେ ହସିବୁ, ଆଖିରୁ ତୁ କେବେ ଚାଲି ନଯିବୁ। ଆଖିରେ ବସିବୁ, ଆଖିରେ ହସିବୁ, ଆଖିରୁ ତୁ କେବେ ଚାଲି ନଯିବୁ। ଦଣ୍ଡେ ନ ଦେଖିଲେ ଅନ୍ଧ ହୋଇଯିବି, ଦଣ୍ଡେ ନ ଦେଖିଲେ ଅନ୍ଧ ହୋଇଯିବି, କରିବୁନି ଜମା ଛନ୍ଦ। ତୁ ସୂରୁଜ ମୋ ଆଖିର, ତୁ ସୂରୁଜ ମୋ ଆଖିର, ତୁ କଳା ମୁକୁନ୍ଦରେ, ତୁ କଳା ଗୋବିନ୍ଦ। ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ। ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ।
ବହୁତ ବଢ଼ିଆ, ବହୁତ ସ୍ୱିଟ୍ ଲାଗିଲା ସାଇ। ଜାଣିବା ଆମ ଜଜେସ୍କୁ ତମ ଗୀତ କେମିତି ଲାଗିଲା। ପ୍ରଥମେ ଚରଣ ସାର୍।
ଖୋଲା ଗଳାରେ ଗାଇଲ, ଖୋଲିକିରି ଗାଇଲ, ବଢ଼ିଆ ରେଞ୍ଜ, ବହୁତ ସୁନ୍ଦର ଲାଗିଲା। ତାପରେ ଆଉ ଗୋଟେ କଥା, ଆଜିର ସବୁ ଆମର ଯେ ପ୍ରତିଭା ମାନେ ଯିଏ ବି ଆସିଛନ୍ତି ସବୁ ଲିଟିଲ୍ ମାଷ୍ଟର, ସମସ୍ତେ ମାଷ୍ଟର, ଆଉ ବହୁତ ବଢ଼ିଆ ଗାଇଲ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଶୈଳ ମ୍ୟାମ୍।
ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଏଇ ଗୀତ ମୋତେ ବହୁତ ଭଲ ଲାଗିଲା ଯେ ତୁମେ ଏତେ ସୁନ୍ଦର ମୁଡ଼ରେ ଗାଇଲ, ମାନେ ଖୁସି ଲାଗିଗଲା, ମାହୋଲଟା ପୁରା ଏକଦମ ଗରମ କରିଦେଲ। ବହୁତ ବଢ଼ିଆ। ଏମିତି ତୁମର ଗାଇବା ସବୁବେଳେ ଜାରି ରଖ। Keep it up.
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ସାଇ, ଜଜେସ୍ ମାନଙ୍କୁ ତମ ଗୀତ ବହୁତ ଭଲ ଲାଗିଲା। ଆମେ ନେକ୍ସଟ ରାଉଣ୍ଡରେ ପୁଣି ତମ ଗୀତ ଶୁଣିବୁ। ସେ ପର୍ଯ୍ୟନ୍ତ ଟେକ୍ your seat. ଆଜିର ଅଧ୍ୟାୟରେ ମୁଁ ଯାହାକୁ ଡାକିବାକୁ ଯାଉଛି ତାଙ୍କୁ ଆପଣ ମାନେ ବହୁତ ଭଲ ଭାବରେ ଜାଣନ୍ତି, କିନ୍ତୁ ମୁଁ କହିଦେବାକୁ ଚାହେଁ ଯେ ସେ ଏକାଧାରରେ ଜଣେ ଗାୟକ, ଜଣେ ମ୍ୟାଣ୍ଡୋଲିନ୍ ପ୍ଲେୟର, ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଜଣେ ସଙ୍ଗୀତ ପରିଚାଳକ। ତେବେ ଚାଲନ୍ତୁ ଡେରି କରିବାନି, ତାଙ୍କୁ ଡାକିବା। ସେ ହେଉଛନ୍ତି ସୁପ୍ରତିଷ୍ଠିତ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ବେହେରା।
ଜୟ ଜଗନ୍ନାଥ। ପ୍ରାର୍ଥନା ପ୍ରତିଭାର ଦର୍ଶକମାନଙ୍କୁ ମୋର ସାଦର ପ୍ରଣାମ।
ବହୁତ ବହୁତ ସ୍ୱାଗତ ସାର୍।
ସାର୍, ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଆଜି ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ସେଇଥିପାଇଁ ତ ବହୁତ ବହୁତ ଧନ୍ୟବାଦ, କିନ୍ତୁ ଆମ କାର୍ଯ୍ୟକ୍ରମ ବିଷୟରେ, ଆମ ପ୍ରତିଭାମାନଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ ସାର୍?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଇବି ଏ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ବୃନ୍ଦ, all the cast and crews, ସେମାନଙ୍କୁ ଧନ୍ୟବାଦ ଜଣାଇବି। କାରଣ ଏଇ ଯେଉଁ ପ୍ରତିଭା ସନ୍ଧାନ, ଏଇଟା କିଛି କମ୍ କଥା ନୁହେଁ, ଛୋଟ କଥା ନୁହେଁ। It's a Herculean task. ସେମାନଙ୍କୁ ଖୋଜି ଖୋଜି ଆଣି ଏଇ ମଞ୍ଚ ଦେବା, ଗୋଟେ ମଞ୍ଚ, ଗୋଟେ ପ୍ରତିଭା ପାଇଁ ମଞ୍ଚ ବହୁ ମୂଲ୍ୟବାନ, ଏକାନ୍ତ ଆବଶ୍ୟକ। And they have provided such a wonderful satellite stage. କିଛି କମ୍ କଥା ନୁହେଁ। ଏମାନଙ୍କୁ ସେମାନେ ପହଞ୍ଚେଇଛନ୍ତି ଦେଶରେ, ବିଦେଶରେ, ବାହାରେ ପ୍ରବାସୀ ଓଡ଼ିଆମାନଙ୍କ ପାଖରେ ପହଞ୍ଚିଛନ୍ତି, ସେଥିପାଇଁ ମୋର ଧନ୍ୟବାଦ। ଆଉ ପ୍ରତିଭା ମୁଁ ଯେତିକି ଦେଖୁଛି ଏ ପ୍ରୋଗ୍ରାମ୍ସ, ନିଜକୁ ଛୋଟ ମନେ କରୁଛି ମୁଁ ଯେ ଏ ପ୍ରତିଭାମାନଙ୍କୁ ଚିହ୍ନିବା ପାଇଁ ମୋ ପାଖରେ ପ୍ରତିଭା ଅଛି ନା ନାହିଁ ମୁଁ ସନ୍ଦେହରେ ପଡ଼ିଯାଉଛି। ମୁଁ ଆଉ ଗୋଟେ ଅନୁରୋଧ କରିବି ଏ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତାମାନଙ୍କୁ, ଏଇଟାକୁ ଗୋଟେ ବ୍ରତ ହିସାବରେ ଗ୍ରହଣ କରାଯାଉ। ଏ ବ୍ରତରେ କେବେ ପୂର୍ଣ୍ଣଚ୍ଛେଦ ନ ପଡ଼ୁ, ଏମିତି ଚାଲିଥାଉ।
Thank you sir.
Welcome.
ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ଆପଣଙ୍କ ସିଟ୍ ଗ୍ରହଣ କରିବା ପାଇଁ ଅନୁରୋଧ କରିବି ଆଣ୍ଡ ଆମ ପ୍ରତିଭାମାନଙ୍କୁ ମଧ୍ୟ ଆପଣ ଆଜି ଶୁଣିବେ ସାର୍। ତେବେ ବର୍ତ୍ତମାନ ଆରମ୍ଭ କରିବା ଆମ ସେକେଣ୍ଡ ରାଉଣ୍ଡ, କିନ୍ତୁ ତା ପୂର୍ବରୁ ମୁଁ କହି ରଖେ, ଫର୍ଷ୍ଟ ରାଉଣ୍ଡ ପରେ ଆମ ସମସ୍ତ ପ୍ରତିଭାମାନେ ଆସି ଏଇଠି ପରଫର୍ମ କରିବେ, କିନ୍ତୁ ଆମ ରେଗୁଲାର ଜଜେସ୍ ମାନଙ୍କ କମେଣ୍ଟକୁ ଗୁପ୍ତ ରଖାଯିବ। ଆଜି କମେଣ୍ଟ ଦେବେ ଆମର ମୁଖ୍ୟ ଅତିଥି, ତାଙ୍କଠୁ ଆମ ପ୍ରତିଭାମାନେ ନିଶ୍ଚୟ କମେଣ୍ଟ ଶୁଣିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମ ସେକେଣ୍ଡ ରାଉଣ୍ଡ। ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ପ୍ରତିଭା ହେଉଛନ୍ତି କରିଶ୍ମା ଜେନା।
ମୋ ପାଦରେ ଘୁଙ୍ଗୁର ପିନ୍ଧି ସାରିଲିଣି, ଗଭାରେ ଗଜରା ବାନ୍ଧି ସାରିଲିଣି, ଘର କରଣାକୁ ଭୁଲି ମୁଁ ଯାଇଛି, ଓଢ଼ଣୀ ନ ଟାଣି ଏରୁଣ୍ଡି ଡେଉଁଛି, ନାଚିବି ଗାଇବି ନାଟ ମଣ୍ଡପରେ ତମ ପାଇଁ ଆଜି ଦିନକ। ନାଟ ରସିକ ମୋ ନାଟ ରସିକ, ନାଟ ରସିକ ମୋ ନାଟ ରସିକ। ଶୁଣିଛି ଘୁଙ୍ଗୁର ଶବଦ ଶୁଣିଲେ ରହିପାରି ନାହ ତୁମେ ବଡ଼ ଦେଉଳରେ। ଆହୁରି ଜାଣିଛି କଦମ୍ବ ଫୁଟିଲେ ନିଦ ଆସେ ନାହିଁ ତୁମ ଚକା ନୟନରେ, ଚକା ନୟନରେ। ରାଧା ପ୍ରେମକୁ ମୁଁ ସାଇତି ରଖିଛି, ମୀରା ଭଜନ ମୁଁ ଭାବରେ ଗାଉଛି, ସୁରରେ ତାଳରେ ତୁମରି ଆଗରେ ନାଚୁଥିବି ଜୀବନ ଯାକ। ନାଟ ରସିକ ମୋ ନାଟ ରସିକ, ନାଟ ରସିକ ମୋ ନାଟ ରସିକ, ମୋ ପାଦରେ ଘୁଙ୍ଗୁର ପିନ୍ଧି ସାରିଲିଣି, ଗଭାରେ ଗଜରା ବାନ୍ଧି ସାରିଲିଣି, ଘର କରଣାକୁ ଭୁଲି ମୁଁ ଯାଇଛି, ଓଢ଼ଣୀ ନ ଟାଣି ଏରୁଣ୍ଡି ଡେଉଁଛି, ନାଚିବି ଗାଇବି ନାଟ ମଣ୍ଡପରେ ତମ ପାଇଁ ଆଜି ଦିନକ। ନାଟ ରସିକ ମୋ ନାଟ ରସିକ, ନାଟ ରସିକ ମୋ ନାଟ ରସିକ, ନାଟ
ବଢ଼ିଆ, ବହୁତ ବଢ଼ିଆ କରିଶ୍ମା। ହେଲେ ଏଇ ଗୀତର ଯିଏ ଓରିଜିନାଲ ସିଙ୍ଗର ଆମ ଜଜ୍ ଶୈଳ ମ୍ୟାମ୍ ଆମ ଗହଣରେ ଅଛନ୍ତି, କିନ୍ତୁ ଅନଫର୍ଚୁନେଟଲି ଆମେ ତାଙ୍କଠୁ କିଛି କମେଣ୍ଟ ପାଇପାରିବାନି because ଯେହେତୁ ଗୁପ୍ତ ରଖାଯାଇଛି। କିନ୍ତୁ ଚାଲ ଜାଣିବା ପ୍ରଫୁଲ୍ଲ ସାର୍ଙ୍କୁ ତମ ଗୀତ କେମିତି ଲାଗିଲା ସାର୍?
ହେ ନାଟ ରସିକ, ମୋତେ ମୋ ପିଲାଦିନ ଫେରେଇ ଦିଅ, ମୁଁ ତାରି ସାଙ୍ଗେ ଯେମିତି ଯାଇ ଗୀତ ଗାଏ। ଏତେ ଚମତ୍କାର ଗାଇଲୁ ମା କରିଶ୍ମା, ଭଏସରେ କରିଶ୍ମା ଅଛି।
Thank you.
ନାଟ ରସିକ ତୋତେ ଆଶୀର୍ବାଦ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ରେଜଲ୍ଟ ଜାଣିବା ଏଣ୍ଡରେ। Okay, take your seat. ଚାଲନ୍ତୁ ପରେ ପରେ ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ, ସେ ହେଉଛନ୍ତି ସନ୍ଦୀପ କୁମାର ସାହୁ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ମାଗିବି କି ଅବା। ପାପ ଆଉ ପୁଣ୍ୟ ଏ ଜଗତେ ଭରା, ମାୟା ମୋହ ଏଠି ସବୁ ତ ସାରା। ପାପ ଆଉ ପୁଣ୍ୟ ଏ ଜଗତେ ଭରା, ମାୟା ମୋହ ଏଠି ସବୁ ତ ସାରା। କି ଭିକ୍ଷା କରିବି ତାଙ୍କ ଶ୍ରୀଚରଣେ, କି ଭିକ୍ଷା କରିବି ତାଙ୍କ ଶ୍ରୀଚରଣେ, ତାଙ୍କୁ କି ଅଜଣା ମାଗିବି କି ଅବା, ମହାବାହୁ ଜଗତ ଉଦ୍ଧାର ହେଉ। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ।
ବହୁତ ବଢ଼ିଆ, ବହୁତ ବଢ଼ିଆ ସନ୍ଦୀପ। ଚାଲ ଜାଣିବା ପ୍ରଫୁଲ୍ଲ ସାର୍ଙ୍କୁ ତମ ଗୀତ କେମିତି ଲାଗିଲା ସାର୍?
ଜଗନ୍ନାଥଙ୍କୁ ତମେ କିଛି ମାଗିବା ଦରକାର ନାହିଁ, ଜଗନ୍ନାଥ ଅଲବତ ଅଜାଡ଼ି ଦେବେ, ସଙ୍ଗୀତ ହିଁ ଅଜାଡ଼ି ଦେବେ, ତମ ଉପରେ ସେ ଆଶୀର୍ବାଦ ରହିବ ଜଗନ୍ନାଥଙ୍କର। ଆଚ୍ଛା, ଜଗତ ଉଦ୍ଧାର ହଉ, ଜଗତ ଉଦ୍ଧାର ହେଉ ଯେଉଁ ଗାଇଲ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ।
ବାସ୍ ବାସ୍, ସେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏତେ ଭାବରେ ସେ ଗାଇଲା ଏଇ ବୟସରେ, ଆଟ୍ this age, ଅନବିଲିଭେବଲ୍।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। Thank you Sandeep. ଲାଷ୍ଟରେ ଜାଣିବା ରେଜଲ୍ଟ। Okay, take you. ପରେ ପରେ ମୁଁ ଡାକିବି ଆମ ପରବର୍ତ୍ତୀ ପ୍ରତିଭାଙ୍କୁ, ସେ ହେଉଛନ୍ତି ନିଷ୍ଠା ପଟ୍ଟନାୟକ।
तुमने मुझको जग में भेजा, निर्मल देकर काया। आकर के संसार में मैंने इसको दाग लगाया। जन्म जन्म की मैली चादर, जन्म जन्म की मैली चादर, कैसे दाग छुड़ाऊं। मैली चादर ओढ़ के कैसे, मैली चादर ओढ़ के कैसे द्वार तुम्हारे आऊं। मैली चादर ओढ़ के कैसे, ओढ़ के कैसे, ओढ़ के कैसे।
ଧନ୍ୟବାଦ। ନିଷ୍ଠା, ଖୁବ୍ ଭଲ। ଚାଲ ଜାଣିବା ପ୍ରଫୁଲ୍ଲ ସାର୍ଙ୍କୁ ତମ ଗୀତ କେତେ ଦୂର ଭଲ ଲାଗିଲା। ସାର୍।
ନିଷ୍ଠା, କ୍ୟୁଟ୍ ବେଟା। Your presence, your rendering, your accent, all cute. Sugar and spice, all things nice. ଏତେ ବଢ଼ିଆ ଡିଭୋସନ୍ ତମ ଭଏସ୍ରେ ଅଛି, ତମର ପ୍ରନାଉନ୍ସିଏସନ୍ ଏତେ ବଢ଼ିଆ ହିନ୍ଦୀ। ତମ ନାଁର ଉଦ୍ଦେଶ୍ୟ କ'ଣ ଜାଣିଛ? पता है आपका नाम का मतलब क्या है आपका?
Dedication.
Dedication, fine, let it continue.
ବହୁତ ବହୁତ ଧନ୍ୟବାଦ ସାର୍। ନିଷ୍ଠା, ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ମିଳିଲା। Okay, take your seat. ବର୍ତ୍ତମାନ ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ, ସିଏ ହେଉଛନ୍ତି ଅବିନାଶ ଦାସ।
ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର। ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ
ବଢ଼ିଆ, ବହୁତ ବଢ଼ିଆ ଅବିନାଶ। ଜାଣିବା ପ୍ରଫୁଲ୍ଲ ସାର୍ଙ୍କୁ ତମ ଗୀତ କେମିତି ଲାଗିଲା। ସାର୍, କ'ଣ କହିବାକୁ ଚାହିଁବେ?
ଅବିନାଶ, ପରୀକ୍ଷାର ପ୍ରେସର କିଛି ଅଛି କି? ପାଠର ପ୍ରେସର ନାଇଁ ତ? ବିନ୍ଦାସ, ବଢ଼ିଆ ଗାଇଲ, ଟୁ the point, ଯେତିକି ଆବଶ୍ୟକ ସେତିକି ଗାଇଲ। ଆଚ୍ଛା, ଗାଇଲା ବେଳେ ମ୍ୟୁଜିସିଆନ୍ ମାନଙ୍କୁ ଦେଖିବା ଦରକାର ନାହିଁ, କାନଟା ଦେଇଥିବ। ହଁ, ଚାହିଁଲେ ନିଜ ଆଟେନସନ୍ ଡାଇଭର୍ଟ ହେବ, ସେମାନେ ଠିକ୍ ବଜେଇବେ। ବାକି ବଢ଼ିଆ ଗାଇଲ, thank you.
ବହୁତ ବହୁତ ଧନ୍ୟବାଦ ସାର୍। ଅବିନାଶ ସାର୍ ଯାହା ବି ଟିପ୍ସ ଦେଲେ ସବୁବେଳେ ମନେ ରଖିବ। ଓକେ, ଚଲୋ, ଟେକ୍ your seat. ଡାକିବା ଆମ ପରବର୍ତ୍ତୀ ପ୍ରତିଭାଙ୍କୁ ଆଉ ଶୁଣିବା ତାଙ୍କଠୁ ଏକ ସୁନ୍ଦର ଭଜନ। ସେ ହେଉଛନ୍ତି ତନୁଶ୍ରୀ ମିଶ୍ରା।
मोरे नैना मोरे नैना बहाए नीर, मोरे नैना बहाए नीर, सखी का करूँ मोरा जिया न माने, का करूँ मोरा जिया न माने, नैना मोरे नैना बहाए नीर, मोरे नैना। पल छीन पीछे राह निहारू, सांझ सवेरे उनको पुकारू। पल छीन पीछे राह निहारू, सांझ सवेरे उनको पुकारू, भटकू मैं जमुना के तीर, भटकू मैं जमुना के तीर, नैना मोरे नैना बहाए नीर, मोरे नैना बहाए नीर, सखी का करूँ मोरा जिया न माने, का करूँ मोरा जिया न माने, नैना मोरे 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 नैना बहाए नीर।
ତନୁଶ୍ରୀ, ଖୁବ୍ ଭଲ, ବହୁତ ବଢ଼ିଆ ଲାଗିଲା। କିନ୍ତୁ ଜାଣିବା ପ୍ରଫୁଲ୍ଲ ସାର୍ଙ୍କୁ ତମ ଗୀତ କେମିତି ଲାଗିଲା?
ପ୍ରଥମ କଥା ମୁଁ ଧନ୍ୟବାଦ ଦେଉଛି, ତମେ ଏ ଗୀତଟି ଚୁଜ୍ କଲ ଏବଂ ଏଇଟା ଆଟେମ୍ପ୍ଟ କଲ ଷ୍ଟେଜ୍ରେ so flawlessly.
Thank you.
God bless you, God bless you child.
Thank you, sir.
Thank you sir. Tanushree, ବହୁତ ବଢ଼ିଆ କମେଣ୍ଟ ମିଳିଲା, ବଟ୍ ରେଜଲ୍ଟ ଜାଣିବା ଶେଷରେ। Okay, take your
Thank you.
ମୁଁ ବର୍ତ୍ତମାନ ଡାକିବି ଆମ ଆଜିର ଅଧ୍ୟାୟର ସେକେଣ୍ଡ ରାଉଣ୍ଡର ଲାଷ୍ଟ ପ୍ରତିଭାଙ୍କୁ ଆଣ୍ଡ ଶୁଣିବା ସିଏ ଆମ ପାଇଁ କେଉଁ ଭଜନଟି ନେଇ ଆସିଛନ୍ତି। ସିଏ ହେଉଛନ୍ତି ଶୈଲିକେଶ ରାଉତରାୟ।
ଖଟା ହେଲା ପଛେ ହାଣ୍ଡିକ ଦହି, କହ୍ନେଇ ତୋରି ପାଇଁ ଯମୁନା ଘାଟକୁ ନ ଗଲା ରାଇ, କହ୍ନେଇ ତୋରି ପାଇଁ। ଖଟା ହେଲା ପଛେ ହାଣ୍ଡିକ ଦହି, କହ୍ନେଇ ତୋରି ପାଇଁ ଯମୁନା ଘାଟକୁ ନ ଗଲା ରାଇ, କହ୍ନେଇ ତୋରି ପାଇଁ। ଦହି ହେଉଥିଲା ଯେତିକି ଖଟାରେ, ପ୍ରୀତି ଲାଗୁଥିଲା ସେତିକି ମିଠା, ଦହି ହେଉଥିଲା।
ଶାଶୁକୁ ଚାହିଁ କହ୍ନେଇ ତୋରି ପାଇଁ, ଖଟା ହେଲା ପଛେ ହାଣ୍ଡିକ ଦହି, କହ୍ନେଇ ତୋରି ପାଇଁ, କହ୍ନେଇ ତୋରି ପାଇଁ। ଯିଏ ଯେତେ ଯାଉ ଦହି ବିକିବାକୁ, ଶୁଭେ ନା କାହାରି ନା। ରାଧା ଯେବେ ଯାଏ ଦହି ବିକିବାକୁ, ଫାଟେ ଗୋପପୁର ଗାଁ। ଯିଏ ଯେତେ ଯାଉ ଦହି ବିକିବାକୁ, ଫାଟେ ଗୋପପୁର ଗାଁ। ରାଧା ଯେବେ ଯାଏ ଦହି ବିକିବାକୁ, ଶୁଭେ ନା କାହାରି ନା। ବାଟେ ଗଲା ଲୋକ ରାଧାକୁ ଚାହିଁ, ପାଟିରେ ନ କହି ଆଖିରେ କହେ। ବାଟେ ଗଲା ଲୋକ ରାଧାକୁ ଚାହିଁ, ପାଟିରେ ନ କହି ଆଖିରେ କହେ। ରାଧା କାନ୍ଦୁଥିଲା ମୁହଁ ଲୁଚେଇ, କହ୍ନେଇ ତୋରି ପାଇଁ, ଖଟା ହେଲା ପଛେ ହାଣ୍ଡିକ ଦହି, କହ୍ନେଇ ତୋରି ପାଇଁ, କହ୍ନେଇ ତୋରି ପାଇଁ। ଦହି ହେଉଥିଲା ଯେତିକି ଖଟା, ପ୍ରୀତି ଲାଗୁଥିଲା ସେତିକି ମିଠା। ଦହି ହେଉଥିଲା ଯେତିକି ଖଟା, ପ୍ରୀତି ଲାଗୁଥିଲା ସେତିକି ମିଠା। ମିଛ କହୁଥିଲା ଶାଶୁକୁ ଚାହିଁ, କହ୍ନେଇ ତୋରି ପାଇଁ, ଖଟା ହେଲା ପଛେ ହାଣ୍ଡିକ ଦହି, କହ୍ନେଇ ତୋରି ପାଇଁ, କହ୍ନେଇ ତୋରି ପାଇଁ। ଯମୁନା ଘାଟକୁ ନ ଗଲା ରାଇ, କହ୍ନେଇ ତୋରି ପାଇଁ, କହ୍ନେଇ ତୋରି ପାଇଁ, କହ୍ନେଇ ତୋରି ପାଇଁ, କହ୍ନେଇ ତୋରି ପାଇଁ।
ବାह ବାह, ବହୁତ ବଢ଼ିଆ ଶୈଳୀକେଶ, ବହୁତ ମିଠା ଲାଗିଲା ତମ ଗୀତ। ଜାଣିବା ପ୍ରଫୁଲ୍ଲ ସାର୍ଙ୍କୁ ତମ ଗୀତ କେମିତି ଲାଗିଲା ସାର୍?
ହାଣ୍ଡିକ ଯାକ ଦହି ପଛେ ଖଟା ହେଇଯାଉ, କିଛି ଦୁଃଖ ନାହିଁ। ତମ ଗାଇବାଟା ବହୁତ ମିଠା ଲାଗିଲା ବାବା, ବହୁତ ମିଠା ଲାଗିଲା। You enjoyed the song throughout. You are a complete performer, a complete package.
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ସାଇ। ରେଜଲ୍ଟ ଆଉ ଟିକେ ସମୟ ପରେ ଜାଣିବା। Okay, take your seat. ଏଥିସହିତ ଧୀରେ ଧୀରେ କରି ଆମ ସେକେଣ୍ଡ ରାଉଣ୍ଡ ବି ସରିଯାଇଛି। ମାନେ ଯେମିତି ଚରଣ ସାର୍ କହିଥିଲେ, ଆଜି ଅଧ୍ୟାୟର ଆମ ସମସ୍ତ little master and little miss ମାନଙ୍କ ପରଫର୍ମାନ୍ସ ସରିଯାଇଛି। ବର୍ତ୍ତମାନ ମୁଁ ପ୍ରଫୁଲ୍ଲ ସାର୍ଙ୍କୁ ଅନୁରୋଧ କରିବି, ସେ ପ୍ଲିଜ୍ ମଞ୍ଚ ଉପରକୁ ଆସିଯାଆନ୍ତୁ। ସାର୍, ବର୍ତ୍ତମାନ ମୁଁ ଜାଣିବାକୁ ଚାହିଁବି, ଆଜି ଆମ ସମସ୍ତ ପ୍ରତିଭାମାନଙ୍କ ଗୀତ ଶୁଣି ସାରିବା ପରେ କ'ଣ କହିବାକୁ ଚାହିଁବେ ଆପଣ? କିଛି ଟିପ୍ସ?
ମୁଁ ଆଉ ଥରେ ରିପିଟ୍ କରିବି ଯେ ଏମାନଙ୍କ ପ୍ରତିଭାକୁ ଚିହ୍ନିବା ପାଇଁ ମୋ ପାଖରେ ପ୍ରତିଭା ଅଛି କି ନାହିଁ ମୋର ସନ୍ଦେହ ହେଲାଣି। ସମସ୍ତେ ବହୁତ ବଢ଼ିଆ ଗାଇଲେ, ୱେଲ୍ ଟ୍ରେଣ୍ଡ, ବ୍ଲେସ୍ଡ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ସାର୍, ଆଜି ଯେତେବେଳେ ଆପଣ ଆମ ଗହଣରେ ଅଛନ୍ତି, ଆମେ ନିଶ୍ଚୟ, ମୁଁ ପ୍ରତିଭାମାନଙ୍କ ତରଫରୁ ଆଣ୍ଡ ଜଜେସ୍ଙ୍କ ତରଫରୁ ଅନୁରୋଧ କରିବାକୁ ଚାହିଁବି ଯେ ଆଜି ଆମେ ଆପଣଙ୍କ କଣ୍ଠରୁ ଦୁଇ ଲାଇନ୍ ନିଶ୍ଚୟ ଶୁଣିବାକୁ ଚାହିଁବୁ ସାର୍। ସୋ ପ୍ଲିଜ୍।
ମୋର ସୌଭାଗ୍ୟ, ମୁଁ ଯେତେବେଳେ ଦେଖେ ଏଇ ପ୍ରୋଗ୍ରାମଟି, ମୋତେ ହଜିଯିବାକୁ ଲାଗେ, ଇଚ୍ଛା ହୁଏ। ମୋତେ ଇଚ୍ଛା ହୁଏ କେମିତି ମୁଁ ଏହାର ଗୋଟେ ପାର୍ଟ ଆଣ୍ଡ ପାର୍ସଲ ହେଇପାରନ୍ତି। ଆଜି ଫର୍ଚୁନେଟଲି ମୁଁ ଏ ମଞ୍ଚରେ ଆସି କିଛି ସମୟ କଟାଉଛି। ମୁଁ ନିଜକୁ ଧନ୍ୟ ମନେ କରୁଛି। ଗାଇବା ପାଇଁ ଚେଷ୍ଟା କରିବି। ମୋତେ ଲିଟିଲ୍ ମାଷ୍ଟରଙ୍କ ଆଗରେ ଗାଇବା ପାଇଁ ଭୟ ଲାଗୁଛି। ମୋ କଳା ଚାନ୍ଦରେ, ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ମୋ କଳା ଚାନ୍ଦରେ, ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତୁ ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ। ମୋ କଳା ଚାନ୍ଦରେ, ଧନ୍ୟ ତୋ ଛନ୍ଦରେ, କି ଗୁଣି
କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ପାଦ ଖସି ଗଲେ ପ୍ରାଣ ଚାଲିଯାଏ, ମଣିଷ ଜୀବନ ଏଇ। ବାଙ୍କ ଚାହାଣୀରେ ଚାହିଁଥାରେ ଧନ, ମରିବି ତୋ ମୁହଁ ଚାହିଁ। ପାଦ ଖସି ଗଲେ ପ୍ରାଣ ଚାଲିଯାଏ, ମଣିଷ ଜୀବନ ଏଇ। ବାଙ୍କ ଚାହାଣୀରେ ଚାହିଁଥାରେ ଧନ, ମରିବି ତୋ ମୁହଁ ଚାହିଁ। ତୁ ଆର ଜନମକୁ ହବୁ କି ମୋ ପୁଅ, ମଶାଣି ଯିବି ତୋ କାନ୍ଧରେ। ମୋ କଳା ଚାନ୍ଦରେ, ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତୁ ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ। ମୋ କଳା ଚାନ୍ଦରେ, ଧନ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ବହୁତ ବଢ଼ିଆ ସାର୍। ମୋର ତ କୌଣସି ଅଧିକାର ନାହିଁ କିଛି କହିବା ପାଇଁ। କେବଳ ଏତିକି କହିବି ସାର୍, ଆମର ଏ କାର୍ଯ୍ୟକ୍ରମକୁ ଆସିଥିବା ପାଇଁ, ଆମ ପ୍ରତିଭାମାନଙ୍କୁ ଏତେ ସୁନ୍ଦର ସୁନ୍ଦର ଟିପ୍ସ ଦେଇଥିବା ପାଇଁ ବହୁତ ବହୁତ ଧନ୍ୟବାଦ।
My pleasure.
Thank you sir.
Thank you. Bye.
ତେବେ ଦର୍ଶକ ବନ୍ଧୁ, ମୁଁ ଜାଣିଛି ସବୁଥର ପରି ଏଇଥର ମଧ୍ୟ ଆପଣଙ୍କୁ ମୋ ସରପ୍ରାଇଜ୍ ନିଶ୍ଚୟ ଭଲ ଲାଗିଥିବ। ବର୍ତ୍ତମାନ ମୁଁ ଆମ ରେସ୍ପେକ୍ଟେଡ୍ ଜଜେସ୍ ସାର୍ ଆଉ ମ୍ୟାମ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି। Please sir, please ma'am. ବର୍ତ୍ତମାନ ମୁଁ ଜାଣିବାକୁ ଚାହିଁବି, ଆଜି ଆମର ପ୍ରତିଭାମାନଙ୍କୁ ଶୁଣି ସାରିବା ପରେ କ'ଣ କହିବାକୁ ଚାହିଁବେ? ପ୍ରଥମେ ମ୍ୟାମ୍।
ମୁଁ ତ ଷ୍ଟିଲ୍ କନଫ୍ୟୁଜ୍ଡ କି କ'ଣ ଏମାନଙ୍କୁ କହିବୁ। ଆଜି ଯେଉଁ ଯାହା ଆମର ପ୍ରତିଭାମାନଙ୍କ ଭିତରେ ଗୋଟେ ଯେଉଁ ଅଛି ବିଶେଷ ପ୍ରତିଭା, ସେ ପ୍ରତିଭା ଆମେ କାହାକୁ ଘୋଷଣା କରିବୁ? ମାନେ ଏକ ସେ ବଢ଼କର ଏକ ସମସ୍ତେ ଗାଇଛନ୍ତି। ଆମେ ଏବେ ପର୍ଯ୍ୟନ୍ତ ମଧ୍ୟ ଆମେ ଡିସାଇଡ଼୍ କରିପାରୁନୁ, କିନ୍ତୁ ଦେଖିବା ଲାଷ୍ଟ ପର୍ଯ୍ୟନ୍ତ କ'ଣ ହେଉଛି।
Thank you ma'am. Sir.
ପ୍ରାର୍ଥନା ପ୍ରତିଭା କାର୍ଯ୍ୟକ୍ରମ ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ତେଣୁ ଦୂର ଦୂରାନ୍ତରୁ କଣ୍ଠଶିଳ୍ପୀମାନେ, ପ୍ରତିଭାମାନେ ଆସି ପରିବେଷଣ କରୁଛନ୍ତି ଏହି ମଞ୍ଚରେ। ବହୁତ ବଢ଼ିଆ ଲାଗୁଛି। ଆଉ ଆଜିର ପରଫର୍ମାନ୍ସ ପ୍ରାୟ ସମସ୍ତେ ପ୍ରତିଭାମାନେ ବହୁତ ବଢ଼ିଆ ଗାଇଛନ୍ତି। ତଥାପି ତାଙ୍କ ମଧ୍ୟରୁ ଆମକୁ ଜଣକୁ ବାଛିବାକୁ ପଡ଼ିବ। ସମସ୍ତଙ୍କୁ ଧନ୍ୟବାଦ, କଣ୍ଠଶିଳ୍ପୀମାନଙ୍କୁ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ବର୍ତ୍ତମାନ ସାର୍, ମ୍ୟାମ୍, ସମୟ ହେଇଯାଇଛି। ଏବେ ଆମେ ଆପଣଙ୍କ କଣ୍ଠରୁ ଏକ ସୁନ୍ଦର ଭଜନ ଶୁଣିବୁ। ସେଇଥିପାଇଁ please, please sir, please ma'am.
ପ୍ରଭୁ ପରମ ବ୍ରହ୍ମ ପରମେ, ପ୍ରଭୁ ପରମ ବ୍ରହ୍ମ ପରମେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ।
ପ୍ରଭୁ ପରମ ବ୍ରହ୍ମ ପରମେ, ପ୍ରଭୁ ପରମ ବ୍ରହ୍ମ ପରମେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ। ଯୁଗେ ଯୁଗେ ତୁ ନାଥ ହେଉ ଧରାରେ ଜାତ,
ଯୁଗେ ଯୁଗେ ତୁ ନାଥ ହେଉ ଧରାରେ ଜାତ,
ତୋର ଭକତ ହିତ କାରଣେ, କୋଟି
ପ୍ରଣତି ତୋର ଚରଣେ,
କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ। ଚକ୍ରଧାରୀ ତୁହି କୋଦଣ୍ଡଧାରୀ, ଅଶେଷ ରୂପେ ଅବତରୀ।
ଚକ୍ରଧାରୀ ତୁମେ କୋଦଣ୍ଡଧାରୀ, ଅଶେଷ ରୂପେ ଅବତରୀ।
ପାଳୁ ତୁ ସନ୍ଥ ସଦା ଦୁଷ୍ଟ ନିବାରୀ, ପାଳୁ ତୁ ସନ୍ଥ ସଦା ଦୁଷ୍ଟ ନିବାରୀ, ଭବ ସାଗର କର ପାରି।
କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ,
କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ।
ୱେଲ୍, ମୁଁ ଆଉ କ'ଣ କହିବି? ସବୁବେଳେ ତ ଆପଣ ଦୁଇ ଜଣଙ୍କ ଗୀତ ଆମକୁ ସବୁବେଳେ ଭଲ ଲାଗି ଆସିଛି।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ବର୍ତ୍ତମାନ ମୁଁ ଆମ ସମସ୍ତ ପ୍ରତିଭାଙ୍କୁ ଅନୁରୋଧ କରିବି, ସିଏ ଆମ ମଞ୍ଚ ଉପରକୁ ଆସିଯାଆନ୍ତୁ। ତେବେ ପ୍ରଥମେ ମୁଁ ଆମ ସମସ୍ତ ପ୍ରତିଭାମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ସେମାନେ ଏତେ ଦୂରରୁ ଆସି ଆମକୁ ଏତେ ସୁନ୍ଦର ସୁନ୍ଦର ଭଜନ ଶୁଣେଇଲେ, ସେଇଥିପାଇଁ। ଆଉ ଆମେ ସମସ୍ତଙ୍କ ପାଇଁ କିଛି ନା କିଛି ମୋମେଣ୍ଟୋ ରଖିଛୁ, ଯାହା ଆଗକୁ ଯାଇ ସେମାନଙ୍କ ଗହଣରେ ସ୍ମୃତି ହେଇ ରହିପାରିବ। ଆଣ୍ଡ ଯେଉଁ ମୋମେଣ୍ଟୋକୁ ମୁଁ ଆମ ଜଜେସ୍ମାନଙ୍କ ଅନୁମତି ହେଲେ ପ୍ରଦାନ କରିବାକୁ ଚାହିଁବି।
ସଙ୍ଗୀତର ଅପରୂପ ଶୋଭା,
ପ୍ରାର୍ଥନା ପ୍ରତିଭା।
ଏବେ ସେଇ ସମୟ ଯାହାକୁ ଆମ ସମସ୍ତଙ୍କର ଅପେକ୍ଷା ଥିଲା, ଜାଣିବା ଆଜିର ଅଧ୍ୟାୟର ବିଶେଷ ପ୍ରତିଭା କିଏ। ସେଇଥିପାଇଁ ମୋ ସାର୍ ଆଉ ମ୍ୟାମ୍କୁ ଅନୁରୋଧ କରିବି।
ଆଜିର ଏପିସୋଡ଼ରେ ସମସ୍ତେ ହେଉଛନ୍ତି ଜଣେ ଜଣେ ସ୍ୱତନ୍ତ୍ର ପ୍ରତିଭା। ତେଣୁ କାହାକୁ ବ୍ୟକ୍ତି ବିଶେଷରେ କାହାକୁ ଆମେ କହିପାରୁନୁ। ଖାଲି ଆଜିର ଯାହା ମୋଟୋ ଏଇ କାର୍ଯ୍ୟକ୍ରମର, ସେ ଅନୁସାରେ ଆମେ ବାଧ୍ୟ ହେଉଛୁ ଜଣଙ୍କ ନାଁ ଘୋଷଣା କରିବା ପାଇଁ। ସେ ନାଁ ଘୋଷଣା କରିବେ ଶ୍ରୀଚରଣ ମହାନ୍ତି।
ଆଜିର ବିଶେଷ ପ୍ରତିଭା ହେଲେ କରିସ୍ମା ଦେଖାଇଥିବା ସେଇ ଝିଅ କରିସ୍ମା।
बाजे मुरलिया बाजे, बाजे रे मुरलिया बाजे, बाजे रे मुरलिया बाजे। धरे धरे मोहन मुरली पर मुख पे माया विराजे।
କଂଗ୍ରାଚୁଲେସନ୍ସ କରିସ୍ମା। ବହୁତ ବହୁତ ଧନ୍ୟବାଦ ସାର୍, ମ୍ୟାମ୍, ବହୁତ ବହୁତ ଧନ୍ୟବାଦ ଆମ ସମସ୍ତ ପ୍ରତିଭାଙ୍କୁ। ତେବେ ଦର୍ଶକ ବନ୍ଧୁ, ଆଜିର ଆମର ଏଇ ଅଧ୍ୟାୟର ବିଶେଷ ପ୍ରତିଭା ଆମକୁ ମିଳିଯାଇଛନ୍ତି। ବର୍ତ୍ତମାନ ସମୟର ସଂକେତ, ଆଜିର ଆମର ଏଇ ଅଧ୍ୟାୟକୁ ଏଇଠି ଆମକୁ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ମୁଁ କହି ରଖେ, ଯଦି ଆପଣମାନଙ୍କ ଗହଣରେ ଅଛି ଏମିତି କିଛି ପ୍ରତିଭା, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ କ୍ୟାମେରା ଯାଇ ପହଞ୍ଚିବ ଆପଣମାନଙ୍କ ଗହଣରେ ଆଉ ଆପଣଙ୍କୁ ନେଇ ଆସିବ ଏଇ ମଞ୍ଚ ଉପରକୁ। ଏତିକି କହି ମୁଁ ଅର୍ପିତା ଚୌଧୁରୀ ଏଇଠି ରହୁଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ପ୍ରାର୍ଥନା ପ୍ରତିଭା।